ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁଥିବା ତୁର୍କୀକୁ ବହୁତ ମୂଲ୍ୟ ଦେବାକୁ ପଡୁଛି ବୋଲି ମନେ ହେଉଛି। ଗୋଟିଏ ପଟେ ଦେଶବାସୀଙ୍କ ମଧ୍ୟରେ ପ୍ରବଳ କ୍ରୋଧ ରହିଛି, ସେ ସମୟରେ ମୋଦି ସରକାର କୂଟନୈତିକ ସ୍ତରରେ ରେସେପ ତାଇଫ ଏର୍ଦୋଗାନଙ୍କୁ ମଧ୍ୟ ଏକ ବଡ଼ ଝଟକା ଦେଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ପ୍ରୋଟୋକଲ ବିଭାଗ ଗୁରୁବାର ଭାରତରେ ତୁର୍କୀର ନୂଆ ରାଷ୍ଟ୍ରଦୂତ ଅଲି ମୁରାତ ଏରସୋୟଙ୍କ ପରିଚୟ ସମାରୋହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। କାର୍ଯ୍ୟସୂଚୀ ସମସ୍ୟା ଯୋଗୁଁ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବାକୁ ଥିବା ପରିଚୟ ସମାରୋହକୁ ସ୍ଥଗିତ ରଖାଯାଇଛି ବୋଲି ମନ୍ତ୍ରଣାଳୟ କହିଛି। ଦି ହିନ୍ଦୁ ରିପୋର୍ଟ ଅନୁସାରେ ଏକ କୂଟନୈତିକ ସୂତ୍ର କହିଛି ଯେ ପରିଚୟ ସମାରୋହ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି। ତୁର୍କୀ ରାଷ୍ଟ୍ରଦୂତ ଅଲି ମୁରାତ ଏରସୋୟଙ୍କ ବ୍ୟତୀତ ବାଂଲାଦେଶର ନୂତନ ହାଇକମିଶନ ରିଆଜ ହମିଦୁଲ୍ଲା ଏବଂ ଥାଇଲାଣ୍ଡ, କୋଷ୍ଟାରିକା, ସେଣ୍ଟ କିଟ୍ସ ଏବଂ ନେଭିସର ରାଷ୍ଟ୍ରଦୂତମାନେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେମାନଙ୍କ ପରିଚୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଛି। ଫିରାଟ ସୁନେଲଙ୍କୁ ତୁର୍କୀ ଫେରାଇ ଆଣିବା ପରେ ମାର୍ଚ୍ଚ ମାସରେ ଅଲି ମୁରାଟ ଏରସୋୟ ଭାରତରେ ତୁର୍କୀର ରାଷ୍ଟ୍ରଦୂତ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ଏପ୍ରିଲ 4ରେ ଏରସୋୟ ପ୍ରୋଟୋକଲ ମୁଖ୍ୟ ଅଂଶୁମାନ ଗୌରବଙ୍କୁ ତାଙ୍କ ପରିଚୟ ପତ୍ରର ଏକ କପି ପ୍ରଦାନ କରିଥିଲେ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ସମାରୋହ ଭାରତରେ ମିଶନ ମୁଖ୍ୟମାନଙ୍କ ଦ୍ୱାରା ଜଡ଼ିତ ଆନୁଷ୍ଠାନିକ କୂଟନୀତିର ଏକ ଅଂଶ, କାରଣ ସେମାନେ ଭାରତରେ ସେମାନଙ୍କ ଦେଶର ସରକାର ମୁଖ୍ୟଙ୍କ ପ୍ରତିନିଧିତ୍ୱ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।